ଆଜି ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ମୋର ଶିରୋନାମା ହେଲା ଦୀପାବଳିର ତଥ୍ୟ। ବାନ୍ଧବ ହେ ବାନ୍ଧବ, ଦୀପାବଳୀ କଥା ଶୁଣିବ। ବାନ୍ଧବ ହେ ବାନ୍ଧବ, ଦୀପାବଳୀ କଥା ଶୁଣିବ। ଦୀପାବଳୀ କାର୍ତ୍ତିକ ମାସ ଅମାବାସ୍ୟା ନାମ ଅବଶ୍ୟ, କାହିଁକି ପାଳନ କରାଯାଉଅଛି, କାହିଁକି ପାଳନ କରାଯାଉଅଛି, ଶୁଣିବା ନିମନ୍ତେ ପାଶେ ବସିବ। ବାନ୍ଧବ ହେ ବାନ୍ଧବ, ଦୀପାବଳୀ କଥା ଶୁଣିବ। ରାମଚନ୍ଦ୍ର ରାବଣ ମାରି ସୀତାଙ୍କୁ ଯେ ଥିଲେ ଉଦ୍ଧରି, ଅଯୋଧ୍ୟାରେ ବିଜେ କଲେ ଯେଉଁ ଦିନ, ଅଯୋଧ୍ୟାରେ ବିଜେ କଲେ ଯେଉଁ ଦିନ, ପ୍ରଜାଏ ପାଳିଲେ ଏହି ଉତ୍ସବ। ବାନ୍ଧବ ହେ ବାନ୍ଧବ। କୃଷ୍ଣ ନରକାସୁର ମାରି 16 ସହସ୍ର ଗୋପ ନାରୀ ଉଦ୍ଧରିଥିବାରୁ ଗୋପାଙ୍ଗନା ମାନେ, ଉଦ୍ଧରିଥିବାରୁ ଗୋପାଙ୍ଗନା ମାନେ ପାଳନ କଲେ ଏ ଦିନ ପ୍ରଦୀପ, ପାଳନ କଲେ ଦୀପ ଉତ୍ସବ। ବାନ୍ଧବ ହେ ବାନ୍ଧବ। ଜୈନ ମହାବୀର ଏ ଦିନ ପ୍ରାପ୍ତ କରିଥିଲେ ନିର୍ବାଣ। ଜନମାନେ ଏହା ମନେ ରଖିବାକୁ, ଜନମାନେ ଏହା ମନେ ରଖିବାକୁ ଦୀପ ଜାଳି ମନାଥିଲେ ଶୁଭ। ବାନ୍ଧବ ହେ ବାନ୍ଧବ। କୃଷ୍ଣଗିରି ଗୋବର୍ଦ୍ଧନ ଏହି ଦିନ କଲେ ଧାରଣ, ଇନ୍ଦ୍ରଙ୍କ କୋପରୁ ରକ୍ଷା ପାଇବାରୁ, ଇନ୍ଦ୍ରଙ୍କ କୋପରୁ ରକ୍ଷା ପାଇବାରୁ ପ୍ରଦୀପ ଜଳନେ ଆନନ୍ଦ ଭାବ। ବାନ୍ଧବ ହେ ବାନ୍ଧବ। ଏହି ଦିନ ଶଙ୍କରାଚାର୍ଯ୍ୟ ମୃତଦେହେ ଜୀବନ ଲାଭ କରିଥିଲେ ବୋଲି ଶିଷ୍ୟମାନେ ବାଣ, କରିଥିଲେ ବୋଲି ଶିଷ୍ୟମାନେ ବାଣ ଫୁଟାଇ କଲେ ଭାବ ସଦ ଭାବ। ବାନ୍ଧବ ହେ ବାନ୍ଧବ। ଏହି ଦିନ କଲେ ସିଂହାସନ ରୋହଣ। ଆକବର ଏହି ଦିନକୁ ଗୁରୁତ୍ୱ, ଆକବର ଏହି ଦିନକୁ ଗୁରୁତ୍ୱ ଦେଇ କରିଥିଲେ ମହାନୁଭବ। ବାନ୍ଧବ ହେ ବାନ୍ଧବ। ଆଲୋକର ଉତ୍ସବ ଦିନ ଦୀପ ଜାଳି ହୁଏ ପାଳନ, ତେଣୁ ଦୀପାବଳୀ ନାମଟି ଏହାର, ତେଣୁ ଦୀପାବଳୀ ନାମଟି ଏହାର ରହିଛି ଏଥିରେ ପ୍ରାଚୁର୍ଯ୍ୟ ଭାବ। ବାନ୍ଧବ ହେ ବାନ୍ଧବ। ପିତୃପୁରୁଷ ଦୀପ ଦାନ ରହିଛି ଏଥିରେ ବିଧାନ। ଦାଣ୍ଡରେ ଚଉରା ମୂଳେ ଅବା ଘରେ, ଦାଣ୍ଡରେ ଚଉରା ମୂଳେ ଅବା ଘରେ ଦୀପ ଜାଳିବାକୁ ମନ ହୋଇବ। ବାନ୍ଧବ ହେ ବାନ୍ଧବ। ଆଖୁ ଦଣ୍ଡେ ସରିତା ବାନ୍ଧି କାଉଁରି କାଠରେ ଆରାଧି, ଆଲୋକ ଜଳାହି ବାଣ ଫୁଟା ହୋଇ, ଆଲୋକ ଜଳାହି ବାଣ ଫୁଟା ହୋଇ, ମଜା ଆଉ କେଉଁ ପର୍ବେ ନଥିବ। ବାନ୍ଧବ ହେ ବାନ୍ଧବ। ଛଅ ପୁରୁଷ ବାହନେ ରହିଛି ବିଧି ପିଣ୍ଡ ଦାନେ, ଭାଇ ବନ୍ଧୁ କୁଟୁମ୍ବକୁ ଗହଣରେ, ଭାଇ ବନ୍ଧୁ କୁଟୁମ୍ବଙ୍କ ଗହଣରେ ଦେଖାନ୍ତି ସରବେ ଭକତି ଭାବ। ବାନ୍ଧବ ହେ ବାନ୍ଧବ। କାଉଁରିଆ କାଠି ଆଲୁଏ କହୁଥାନ୍ତି ସରବେ ମୁହେଁ, ଅନ୍ଧାରେ ଆସିଛ ଆଲୁଅରେ ଯାଅ, ଅନ୍ଧାରେ ଆସିଛ ଆଲୁଅରେ ଯାଅ, ବଡ଼ ବଡ଼ୁଆ ହେ କଥା ରଖିବ। ବାନ୍ଧବ ହେ ବାନ୍ଧବ। ଗଙ୍ଗା ଯାହ ପୁରୁଷୋତ୍ତମେ ମହାପ୍ରସାଦ ଆସ୍ୱାଦନେ, 22 ପାହାଚେ ଗଡ଼ ଗଡ଼ ଉଠା, 22 ପାହାଚେ ଗଡ଼ ଗଡ଼ ଉଠା, ଆମ ପାଇଁ ରଖି ଅମୃତ ଭାବ। ବାନ୍ଧବ ହେ ବାନ୍ଧବ, ବାନ୍ଧବ ହେ ବାନ୍ଧବ। ଦୀପାବଳୀ କଥା ଶୁଣିବ। ବାନ୍ଧବ ହେ ବାନ୍ଧବ, ବାନ୍ଧବ ହେ ବାନ୍ଧବ। ଧନ୍ୟବାଦ।